Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSC CGL, BSSO ଏବଂ PO exam ପାଇଁ ମ୍ୟାଥର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଦେଖିନିଅନ୍ତୁ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, OSSC CGL, BSSO ଏବଂ PO exam ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ମ୍ୟାଥ୍ ଆସିଥାଏ ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? 40 men can cut 60 trees in 8 hours. If 8 men leaves the job, how many trees will be cut in 12 hours? କ୍ୱେଶ୍ଚନଟା ଦେଇଛି କ'ଣ ନା 40 ଜଣ ମଣିଷ 8 ଘଣ୍ଟାରେ 60ଟି ଗଛ କାଟୁଛନ୍ତି। ଯଦି 8 ଜଣ ମଣିଷ ପଳେଇ ଯାଆନ୍ତି ତାହେଲେ 12 ଘଣ୍ଟାରେ କେତୋଟି ଗଛ କଟା ହେବ? ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନଟା ଦେଇଛି କ'ଣ ନା ଏଇଠି ଦେଇଛି 40 ମେନ୍, ତ ଏଇଟା କ'ଣ ଦେଇଛି ନା N1 ଦେଇଛି କେତେ 40, ତାପରେ ଦେଇଛି 60 ଟ୍ରିଜ୍, ଠିକ୍ ଅଛି। ତ ଏଇଟା W1 ଦେଇଛି 60, ତ କେତେ ଘଣ୍ଟାରେ କାଟୁଛନ୍ତି ନା 8 ଘଣ୍ଟାରେ, ଏଇଟା ଟାଇମ୍ ଦେଇଛି, ଠିକ୍ ଅଛି। T1 ଦେଇଛି 8 ଘଣ୍ଟା, ଠିକ୍ ଅଛି। ତାପରେ କ'ଣ କହିଛି ନା ଯଦି 8 ଜଣ ମଣିଷ ପଳେଇ ଯାଆନ୍ତି ତ ଏଇଠି ଥିଲେ କେତେ 40 ଜଣ, ଠିକ୍ ଅଛି। N2 କେତେ ହେଇଯିବ ନା 40 ଥିଲେ ସେଥିରୁ 8 ଜଣ ଯଦି ପଳେଇ ଯାଆନ୍ତି ତାହେଲେ ରହିବେ କେତେ 32 ଜଣ, ଠିକ୍ ଅଛି। ମାଗିଛି କ'ଣ ନା 12 ଘଣ୍ଟାରେ କେତୋଟି ଗଛ କାଟିବେ, ଠିକ୍ ଅଛି। ତ ଏଇଠି ଆମକୁ T2 ଦେଇଦେଇଛି 12, W2 ଆମକୁ ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ ଫର୍ମୁଲା ରହିଛି। ଫର୍ମୁଲା କ'ଣ ନା N1 into T1 by W1 equal to N2 into T2 by W2, ଠିକ୍ ଅଛି। ତ ଏଇଠି ଭ୍ୟାଲୁ ପୁଟ୍ କରିଦେବା। ଏଠି N1 କେତେ ଦେଇଛି 40 ଗୁଣନ T1 ଦେଇଛି 8 ବାଇ W1 ଦେଇଛି 60 ଇକ୍ୱାଲ୍ ଟୁ N2 କେତେ ଦେଇଛି 32 ଗୁଣନ T2 12 ବାଇ W2 ଆମକୁ ମାଗିଛି, ତାକୁ ସେମିତି ରଖିବା, ଠିକ୍ ଅଛି। ତ ଏବେ କାଟିଦେବା, 20 ଦୁନେ 40, 20 ତିରି 60, ଠିକ୍ ଅଛି। ତାପରେ 8 ଚ 32, ଠିକ୍ ଅଛି, 2 ଦୁନେ 4। ତ ଏବେ ଆଉ କେତେ ରହିଲା ନା ଦେଖନ୍ତୁ ଇଏ 12 ଗୁଣନ 2, 12 ଦୁନେ 24, ତାପରେ 24ଟା 3 ସହିତ ଗୁଣନ ହେଇଯିବ, 24 ତିରି 72। ତ ଏଠି ଖାଲି W2 ରହିଛି, ତ W2 equal to 72, ଠିକ୍ ଅଛି। ତ ଆମକୁ ବାହାର କରିବାର ଥିଲା W2, ଆମେ W2 ପାଇଗଲେ 72, ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ ଏଇଠି ଫର୍ମୁଲାଟି କ'ଣ ପଡ଼ିଛି ନା N1 into T1 by W1 equal to N2 into T2 by W2, ଠିକ୍ ଅଛି। ତ ଏଇ ୱାର୍କଟା ସବୁବେଳେ ଭାଗ ହେବ, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ, ଏମିତି କ୍ୱେଶ୍ଚନ୍ ଆସିଲେ ଏଇ ଫର୍ମୁଲା ପକାଇଦେବେ, ଠିକ୍ ଅଛି। ଏବେ ଯିବା next question. Next, the cost price of 20 articles is equal to the selling price of 25 articles. The loss percent in the transaction is. କ୍ୱେଶ୍ଚନ୍ରେ ଦେଇଛି କ'ଣ ନା 20ଟି ଆର୍ଟିକିଲ୍ର କଷ୍ଟ ପ୍ରାଇସ୍ଟା 25ଟି ଆର୍ଟିକିଲ୍ର ସେଲିଂ ପ୍ରାଇସ୍ ସହିତ ସମାନ, ଲସ୍ ପରସେଣ୍ଟ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନ୍ରେ ଦେଇଛି 20 CP equal to 25 SP, ଠିକ୍ ଅଛି। ଏଇଟା କ୍ୱେଶ୍ଚନ୍ରେ ଆମକୁ ଦେଇଛି। ତ ଏଇଠି କ'ଣ କରିବା ନା CP ଆଉ SPର ରେସିଓ ବାହାର କରିବା, ଠିକ୍ ଅଛି। ତ ଏଇଠି CP by SP equal to କେତେ ହେଇଯିବ ନା 25 ବାଇ 20। କେମିତି ହେଲା ଦେଖନ୍ତୁ, SPଟା ଏପଟେ ଗୁଣନ ହେଇକି ଅଛି, ଆରପଟୁ ଗଲା ଭାଗ ହେଇଗଲା, 20ଟା ଏପଟେ ଗୁଣନ ହେଇକି ଅଛି, ଆରପଟୁ ଗଲା ଭାଗ ହେଇଗଲା, ଠିକ୍ ଅଛି। ତ ଏବେ ଦେଖନ୍ତୁ CP ହେଉଛି 25, SP ହେଉଛି 20। ତ ଏଇଠି କ'ଣ ହେଇଛି? ଲସ୍ ହେଇଛି। କେତେ ଲସ୍ ହେଇଛି? 5 ଲସ୍ ହେଇଛି। 25ରୁ 20 ଗଲେ 5, ଠିକ୍ ଅଛି, 5 ଲସ୍ ହେଇଛି। ଡିଭାଇଡ଼େଡ଼ ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ CP ଉପରେ କାଲକୁଲେଟ୍ ହେଇଥାଏ, କିଣା ଦାମ ଉପରେ, ଠିକ୍ ଅଛି। ତ ଏଠି CP କେତେ ରହିଛି? 25, ପରସେଣ୍ଟେଜରେ ମାଗିଛି, ଗୁଣନ 100। ଏବେ କାଟିଦେବା, ଏଠି ଦେଖନ୍ତୁ, 25 ଚ 100, 5 ଚ 20, ତ 20% ଲସ୍ ହେଇଛି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if x plus y equal to 8, then what is the value of x cube plus y cube plus 24xy? ତ ଏଇଠି ଆମକୁ ଦେଇଛି କ'ଣ ନା x plus y ର ଭ୍ୟାଲୁ ଦେଇଛି 8, ଆମକୁ ମାଗିଛି x cube plus y cube plus 24xy ର ଭ୍ୟାଲୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ତ ଦେଖନ୍ତୁ, ଆମେ ଜାଣିଛେ x plus y ର ହୋଲ୍ କ୍ୟୁବ୍ ଫର୍ମୁଲା କ'ଣ ନା x cube plus y cube plus 3xy into x plus y। ତ ଦେଖନ୍ତୁ, ଏଠି ଦେଇଛି କ'ଣ ନା x plus y ର ଭ୍ୟାଲୁ ଦେଇଛି 8, ତ 8ର cube equal to x cube plus y cube plus 3xy into x plus y ର ଭ୍ୟାଲୁ ଦେଇଛି 8, ଠିକ୍ ଅଛି। ତାପରେ ଏଠି ସଲ୍ଭ କରିଦେବା। ତ ଏଠି ଦେଖନ୍ତୁ, 8ର କ୍ୟୁବ୍ କେତେ? 8 ଅଷ୍ଟାଙ୍ଗ 64 ଅଷ୍ଟାଙ୍ଗ 512, ଠିକ୍ ଅଛି, equal to x cube plus y cube plus 8 ତିରି 24 xy। ତ ଆମକୁ ମାଗିଥିଲା କ'ଣ ନା x cube plus y cube plus 24 x ୱାଇର value କେତେ? ଭ୍ୟାଲୁ ହେଉଛି 512, ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆପଣମାନଙ୍କୁ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ। ଫର୍ମୁଲାଟି କ'ଣ ରହିଛି ନା ଏକ୍ସ ପ୍ଲସ୍ ୱାଇର ହୋଲ୍ କ୍ୟୁବ୍ ଫର୍ମୁଲା ହେଉଛି x cube plus y cube plus 3xy into x plus y। ତାପରେ ଭ୍ୟାଲୁ ପୁଟ୍ କରିଦେଲେ ଆନ୍ସର୍ ପାଇଗଲେ, ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, what is 40% of 30% of ₹1500? ତ 1500ର 40% ଅଫ୍ 30%ର ଭ୍ୟାଲୁ ମାଗିଛି, ଠିକ୍ ଅଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି ଦେଇଛି କ'ଣ ନା 1500ର 40%, 40% ମାନେ 40 ବାଇ 100, ଅଫ୍ ମାନେ ଗୁଣନ, 30%, 30 ବାଇ 100। ତ ଏବେ ସଲ୍ଭ କରିଦେବା। ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ କଟିଗଲା, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ଇଏ ଦୁଇଟା ଶୂନ, ଏ ତଳେ ଦୁଇଟା ଶୂନ କଟିଗଲା, ଠିକ୍ ଅଛି। ଏବେ ଗୁଣନ କରିଦେବା। 15 ଚ 60, 6 ତିରି 18, 180, ଠିକ୍ ଅଛି। ଆନ୍ସର୍ ହେଉଛି 180। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, excluding stoppages, the speed of a bus is 60 km per hour and including stoppages it in 54 km per hour. What is the stoppage time of the bus in minute per hour? Question ଦେଇଛି କ'ଣ ନା ଗୋଟିଏ ବସ୍ ଯେତେବେଳେ ଷ୍ଟପେଜକୁ ଛାଡ଼ିକି ଯାଉଛି, ସେତେବେଳେ 60 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି ଏବଂ ଯେତେବେଳେ ସେ ଷ୍ଟପେଜରେ ରହିକି ଯାଉଛି, ତା'ର ସ୍ପିଡ଼ କେତେ ନା 54 କିଲୋମିଟର ପର ଆୱାର ଦେଇଛି, ଠିକ୍ ଅଛି। ମାଗିଛି କ'ଣ ନା ପର ଆୱାରରେ ବସ୍ର ଷ୍ଟପେଜ ଟାଇମ୍ କେତେ, ମିନିଟ୍ରେ ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଯେତେବେଳେ ଷ୍ଟପେଜକୁ ଛାଡ଼ିକି ଯାଉଛି, ଏକ୍ସକ୍ଲୁଡ଼ିଂ ଷ୍ଟପେଜ ଦେଇଛି, ତା'ର ସ୍ପିଡ଼ 60 କିଲୋମିଟର ପର ଆୱାର। ଯେତେବେଳେ ଷ୍ଟପେଜରେ ରହିକି ଯାଉଛି, ଇନକ୍ଲୁଡ଼ିଂ ଷ୍ଟପେଜ ଦେଇଛି କେତେ ନା 54 କିଲୋମିଟର ପର ଆୱାର ତା'ର ସ୍ପିଡ଼ ଦେଇଛି, ଠିକ୍ ଅଛି। ତ ଦେଖନ୍ତୁ, ଆମକୁ ମାଗିଛି ପର ଆୱାରରେ ବସ୍ର ଷ୍ଟପେଜ ଟାଇମ୍ କେତେ, ଠିକ୍ ଅଛି, ମିନିଟ୍ରେ ମାଗିଛି। ତ ଏଠି ଦେଖନ୍ତୁ, ଯେତେବେଳେ ଷ୍ଟପେଜକୁ ଛାଡ଼ିକି ଯାଉଛି 60 କିଲୋମିଟର ପର ଆୱାରରେ ଯାଉଛି, ଯେତେବେଳେ ଷ୍ଟପେଜରେ ରହିକି ଯାଉଛି ସେତେବେଳେ 54 କିଲୋମିଟର ପର ଆୱାରରେ ଯାଇଛି, ଠିକ୍ ଅଛି। ତ କେତେ ସ୍ପିଡ଼ଟା କମିଛି? 60ରୁ 54 ହେଇଛି, କେତେ କମିଛି? 6 କମିଛି। ବାଇ କାହା ପାଖରୁ କମିଛି? ଏଇ 60 ପାଖରୁ କମିଛି, ଠିକ୍ ଅଛି। ଇଣ୍ଟୁ ଆମକୁ ମାଗିଛି କେଉଁଥିରେ ନା ମିନିଟ୍ରେ ମାଗିଛି, ମାନେ 60 ଗୁଣନ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଗୋଟେ ଘଣ୍ଟା ହେଉଛି 60 ମିନିଟ୍, ଠିକ୍ ଅଛି। ସେଥିପାଇଁ ଏଇଠି ମିନିଟ୍ରେ ମାଗିଛି, ଆମକୁ 60 ଗୁଣନ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ 60 60 କଟିଗଲା, ଆନ୍ସର୍ ହେଉଛି 6 ମିନିଟ୍। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 6 ମିନିଟ୍। ତ ପର୍ ଆୱାରରେ ବସ୍ର ଷ୍ଟପେଜ୍ ଟାଇମ୍ ହେଉଛି 6 ମିନିଟ୍। ସମସ୍ତେ ବୁଝିପାରିଲେ? ଆଉ ଥରେ କହୁଛି ଦେଖନ୍ତୁ, ଏଠି ଦେଇଛି କ'ଣ ନା ଗୋଟିଏ ବସ୍ ଯେତେବେଳେ ଷ୍ଟପେଜକୁ ଛାଡ଼ିକି ଯାଉଛି ତା'ର ସ୍ପିଡ଼ ଦେଇଛି 60 କିଲୋମିଟର ପର ଆୱାର, ଯେତେବେଳେ ଷ୍ଟପେଜରେ ରହିକି ଯାଉଛି ତା'ର ସ୍ପିଡ଼ ଦେଇଛି 54 କିଲୋମିଟର ପର ଆୱାର। ତ ସେ ମାଗିଛି ପର୍ ଆୱାରରେ ବସ୍ର ଷ୍ଟପେଜ ଟାଇମ୍ କେତେ, ଠିକ୍ ଅଛି। ତ ଦେଖନ୍ତୁ, 60ରୁ 54 ହେଇଛି, କେତେ କମିଛି? 6 କମିଛି। ବାଇ କାହା ପାଖରୁ କମିଛି? 60 ପାଖରୁ କମିଛି। ଗୁଣନ ମିନିଟ୍ରେ ମାଗିଛି, ସେଥିପାଇଁ 60 ଗୁଣନ କରିବା ପାଇଁ ପଡ଼ିଲା। ତ ଗୋଟେ ଘଣ୍ଟା ଇକ୍ୱାଲ୍ ଟୁ 60 ମିନିଟ୍ ଆମେ ଜାଣିଛେ, ସେଥିପାଇଁ ଏଠି 60 ଗୁଣନ କରିବା ପାଇଁ ପଡ଼ିଲା। ଆନ୍ସର୍ ହେଉଛି 6 ମିନିଟ୍। ଠିକ୍ ଅଛି, ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, at the rate of 12%, the difference between SI and CI compounded annually on rupees 7000 for 2 years will be. କ୍ୱେଶ୍ଚନରେ ଦେଇଛି କ'ଣ ନା SI ଏବଂ CI ମଧ୍ୟରେ 2 ବର୍ଷର ଡିଫରେନ୍ସ ମାଗିଛି। ପ୍ରିନ୍ସିପାଲ ଦେଇଛି 7000, ରେଟ୍ ପରସେଣ୍ଟ ଦେଇଛି 12%। ତ ଯେତେବେଳେ SI ଏବଂ CI ମଧ୍ୟରେ 2 ବର୍ଷର ଡିଫରେନ୍ସ ମାଗିଥିବ, ଡାଇରେକ୍ଟ ଫର୍ମୁଲା ପକାଇଦେବେ। ଫର୍ମୁଲା କ'ଣ ନା P into R by 100ର square. ଏଇଠି ପ୍ରିନ୍ସିପାଲ ଦେଇଛି କେତେ? 7000, ଇଣ୍ଟୁ ରେଟ୍ ପରସେଣ୍ଟ ଦେଇଛି 12 ବାଇ 100ର ସ୍କୋୟାର। ଏଠି 4ରେ କାଟିଦେବା, 4 ତିରି 12, 25 6 100। ତାପରେ 7000 ଗୁଣନ 3ର ସ୍କୋୟାର ହେଉଛି 9 ବାଇ 25ର ସ୍କୋୟାର ହେଉଛି 625। ତ ଏବେ 25ରେ କାଟିଦେବା, ଠିକ୍ ଅଛି। 25ର ସ୍କୋୟାର ହେଉଛି 625। ଏଇଟା 25ରେ କାଟିଲେ କେତେ ହେବ? 25 ଦୁଇନେ 50, 20, ଏ ଶୂନ 200, 25 ଅଷ୍ଟାଙ୍ଗ 200, ଏ ଗୋଟେ ଶୂନ। ତାପରେ 5ର କାଟିଦେବା, 5 ପଚା 25, 5 ପଚା 25, 3 30, 5 6 30। ତ ଏବେ କ'ଣ କରିବା? 56କୁ 9ରେ ଗୁଣନ କରିଦେବା, ଆଉ କଟିବ ନାହିଁ, ଠିକ୍ ଅଛି। 9 6 54 4 ହେଲା 5, 9 ପଞ୍ଚା 45, 5 50 ବାଇ 5, 504 ବାଇ 5। ତ 504କୁ 5ରେ ଭାଗ କରିଦେବା, 5 କେ 5, ଇଏ 0 ହୋଇଗଲା, ତାପରେ ଇଏ 0 ଆସିଲା, ଏଠି 0 ପଡ଼ିବ, ଠିକ୍ ଅଛି। ତାପରେ ଇଏ 4, ତାପରେ 5 0 0, ତାପରେ 4, ଏଠି ପଏଣ୍ଟ ପଡ଼ିବ, ଏଠି ଗୋଟେ 0 ପଡ଼ିବ, 5 ଅଷ୍ଟାଙ୍ଗ 40। ତ ଏଇଟା କଟିଯିବ, ଠିକ୍ ଅଛି। 100.8, ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଯେତେବେଳେ SI ଏବଂ CI ମଧ୍ୟରେ 2 ବର୍ଷର ଡିଫରେନ୍ସ ଦେଇଥିବ, ଏଇ ଫର୍ମୁଲା ପକାଇଦେବେ, ଠିକ୍ ଅଛି, P into R by 100ର square. ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if 4x plus 5y equal to 83 and 3x is to 2y equal to 21 is to 22, then y minus x equals. ଏଠି ଦେଇଛି କ'ଣ ନା 4x plus 5y equal to ଦେଇଛି 83, ଠିକ୍ ଅଛି। ଆଉ ଦେଇଛି କ'ଣ ନା 3x by 2y equal to ଦେଇଛି 21 ବାଇ 22, ଠିକ୍ ଅଛି। ଆମକୁ ମାଗିଛି କ'ଣ? Y minus xର ଭ୍ୟାଲୁ ମାଗିଛି। ତ ଦେଖନ୍ତୁ କେମିତି ଭ୍ୟାଲୁ ବାହାର କରିବା। ଏଠି ଦେଖନ୍ତୁ, ଏଠି କାଟିଦେବା, 3 ସତା 21, 2ର କାଟିଦେଲେ 11, ଠିକ୍ ଅଛି। ତ ଏକ୍ସର ଭ୍ୟାଲୁ ପାଇଗଲେ 7, ୱାଇର ଭ୍ୟାଲୁ ପାଇଗଲେ 11। ତ ଦେଖନ୍ତୁ ଏଇଠି ପୁଟ୍ କରିଦେବା, 83 ହେଉଛି ନା ନାହିଁ ଦେଖିବା। 4 ଗୁଣନ ଏକ୍ସର ଭ୍ୟାଲୁ ହେଉଛି 7 ପ୍ଲସ୍ 5 ଗୁଣନ ୱାଇର ଭ୍ୟାଲୁ ହେଉଛି 11, 7 ଚଉ 28, ଠିକ୍ ଅଛି, 11 ପଞ୍ଚା 55। ଦେଖନ୍ତୁ 83 ହେଉଛି ନା ନାହିଁ। 8 5 13, 3 ହେଲା 1, 5 2 7 1 8, 83 ହେଇଯାଉଛି, ତ ଠିକ୍ ଅଛି। ତ ଏବେ ମାଗିଛି ଆମକୁ ୱାଇ ମାଇନସ୍ ଏକ୍ସର ଭ୍ୟାଲୁ। ୱାଇର ଭ୍ୟାଲୁ ହେଉଛି 11, ଏକ୍ସର ଭ୍ୟାଲୁ ହେଉଛି 7। 11ରୁ 7 ଗଲେ କେତେ? 11ରୁ 7 ଗଲେ 4, 7 4 11, ଠିକ୍ ଅଛି। ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a number increased by 20% and then decreased by 20%. Finally the number is. ତ ଦେଖନ୍ତୁ ଏଇ କ୍ୱେଶ୍ଚନକୁ ଆମେ ଦୁଇଟି ମେଥଡ଼ରେ ସଲ୍ଭ କରିବା, ଠିକ୍ ଅଛି। ତ ପ୍ରଥମେ ଫାଷ୍ଟ ମେଥଡ଼, ଫାଷ୍ଟ ମେଥଡ଼ରେ କେମିତି ସଲ୍ଭ କରିବା ନା ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ର ଫର୍ମୁଲା ପକାଇଦେବା, x plus y plus minus x y by 100, ଠିକ୍ ଅଛି। ତ ଏଇଠି ପ୍ରଥମେ ବଢ଼ିଛି 20, ତାପରେ 20 କମିଛି, ମାଇନସ୍ 20 କମିଛି କହିଛି, ସେଥିପାଇଁ ମୁଁ ମାଇନସ୍ ଲେଖିଲି, ଠିକ୍ ଅଛି। ତ ଗୋଟେ ବଢ଼ିଛି ଗୋଟେ କମିଛି, ପ୍ଲସ୍ ମାଇନସ୍ ମାଇନସ୍ ହେବ, 20 ଗୁଣନ 20 ବାଇ 100, ଠିକ୍ ଅଛି। ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା, ଠିକ୍ ଅଛି। 20 ମାଇନସ୍ ଇଏ 20 ମାଇନସ୍ 2 ଦୁନେ 4, ଠିକ୍ ଅଛି। ତ ଏଇଟା କେତେ ହେଇଯିବ? ଏ ଦେଖନ୍ତୁ ଇଏ 20 20 କଟିଗଲା, ଏ ହେଉଛି ପ୍ଲସ୍ 20 ମାଇନସ୍ 20 କଟିଗଲା, ଠିକ୍ ଅଛି। ଆଉ ରହିଲା ମାଇନସ୍ 4, ମାନେ 4% କମିଛି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି।
ମେଥଡ଼ ଟୁରେ ଦେଖନ୍ତୁ କେମିତି ସଲ୍ଭ କରିବା। ସେକେଣ୍ଡ ମେଥଡ଼ରେ ଦେଖନ୍ତୁ, ଯେତେବେଳେ ନମ୍ବରଟା ଯେତିକି ବଢ଼ିଛି ସେତିକି ଯଦି କମିଛି କହିଥିବ, ତାହେଲେ ଫର୍ମୁଲା କ'ଣ ପକାଇଦେବେ ନା minus a square by 100, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମାଇନସ୍କୁ ମାଇନସ୍ ରହିଲା, ଏ ସ୍କୋୟାର, ଏର ଭ୍ୟାଲୁ ହେଉଛି 20, ଠିକ୍ ଅଛି, 20ର ସ୍କୋୟାର ବାଇ 100। ତାପରେ ଦେଖନ୍ତୁ ଏଇଟା କେତେ ହେଇଯିବ ନା ମାଇନସ୍କୁ ମାଇନସ୍ ରହିଲା, 20ର ସ୍କୋୟାର ହେଉଛି 400 ବାଇ 100, ଠିକ୍ ଅଛି, 100 ଛଅ 400, ମାଇନସ୍ 4, ଏପଟେ ମଧ୍ୟ ମାଇନସ୍ 4 ବାହାରୁଛି, ମାନେ 4% ଏଇଠି କମିଛି ବା ଡିକ୍ରିଜ୍ ହେଇଛି। ସମସ୍ତେ ବୁଝିପାରିଲେ? ଯେତେବେଳେ ଏମିତି କ୍ୱେଶ୍ଚନ୍ ଦେଇଥିବ, ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା ପକାଇଦେବେ, x plus y plus minus x y by 100। ଯଦି ଗୋଟିଏ ନମ୍ବରଟା ସେମ୍ ବଢ଼ିଥିବ ଏବଂ ସେମ୍ କମିଥିବ, ତାହେଲେ ଏଇ ଫର୍ମୁଲା ମଧ୍ୟ ପକାଇଦେବେ, ଠିକ୍ ଅଛି, minus a square by 100। ତ ଯେଉଁ ଫର୍ମୁଲା ପକାଇବେ ଆନ୍ସର୍ ମିଳିଯିବ। ତ ଏଇଠି ଡିକ୍ରିଜ୍ ହେଇଛି 4%, ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, two numbers are less than third number by 30% and 37% respectively. How much percent is the second number less than by the first? Question ରେ ଦେଇଛି କ'ଣ ନା ଦୁଇଟି ନମ୍ବର କାହା ପାଖରୁ ଲେସ୍ ନା ଥାର୍ଡ଼ ନମ୍ବର ପାଖରୁ, ଗୋଟିଏ 30% କମ୍ ଆଉ ଗୋଟିଏ 37% କମ୍, ଠିକ୍ ଅଛି। ଆମକୁ ମାଗିଛି କ'ଣ ନା ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ପାଖରୁ କେତେ ପରସେଣ୍ଟ କମ୍। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ତିନୋଟି ନମ୍ବର ରହିଛି, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼। ମନେକର ଥାର୍ଡ଼ ନମ୍ବରଟା ହେଉଛି 100, ଠିକ୍ ଅଛି। ଦୁଇଟା ନମ୍ବର କମିଛି କେତେ? ଗୋଟିଏ 30% କମିଛି, 100ରୁ 30 ଗଲେ ଇଏ 70 ହେଇଯିବ। ଆଉ ଗୋଟେ କମିଛି 37%, 100ରୁ 37 ଗଲେ କେତେ? 100ରୁ 37 ଗଲେ 10ରୁ 7 ଗଲେ 3, 9ରୁ 3 ଗଲେ 6, ତ ଇଏ 63 ହେଇଯିବ, ଠିକ୍ ଅଛି। ତାପରେ ଆମକୁ ମାଗିଛି କ'ଣ ନା ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବର ପାଖରୁ କେତେ ପରସେଣ୍ଟ କମ୍। ୟାର 63 ୟାର 70 କେତେ କମ୍ ହେଇଛି? 7 କମ୍ ହେଇଛି। କାହା ପାଖରୁ କମ୍ ହେଇଛି? 70 ପାଖରୁ କମ୍ ହେଇଛି। ଯାହା ପାଖରୁ କମ୍ ହେଇଛି କହିଥିବ ତାକୁ ତଳେ ରଖିବେ, ପରସେଣ୍ଟେଜରେ ମାଗିଛି ଗୁଣନ 100, 7 ଦଶ 70, ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଆନ୍ସର୍ ହେଉଛି 10%। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ଏଇଠି ଆମକୁ ଦେଇଥିଲା କ'ଣ ନା ଦୁଇଟି ନମ୍ବର ଥାର୍ଡ଼ ନମ୍ବର ପାଖରୁ ଗୋଟିଏ 30% କମ୍ ଆଉ ଗୋଟିଏ 37% କମ୍। ତ ମୁଁ ଥାର୍ଡ଼ ନମ୍ବରକୁ ନେଇଗଲି 100, ଗୋଟିଏ 30% କମ୍ କହିଛି, 100ରୁ 30କୁ ମାଇନସ୍ କଲି 70। ସେକେଣ୍ଡ ନମ୍ବରଟା 37% କମ୍ କହିଛି, 100ରୁ 37କୁ ମାଇନସ୍ କଲି, ଇଏ 63 ହେଇଗଲା, ଠିକ୍ ଅଛି। ଏବେ ଆମକୁ ମାଗିଛି କ'ଣ ନା ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବର ପାଖରୁ କେତେ ପରସେଣ୍ଟ କମ୍। ୟାର 63 ୟାର 70 କେତେ କମ୍ ହେଇଛି? 70ରୁ 63 ଗଲେ 7 ବାଇ ଯାହା ପାଖରୁ କମ୍ କହିଥିବ, ଫାର୍ଷ୍ଟ ପାଖରୁ କେତେ କମ୍ କହିଛି, ତ ଯାହା ପାଖରୁ କମ୍ କହିଛି ମୁଁ ତାକୁ ତଳେ ରଖିଲି, ଗୁଣନ ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେଲେ ଆନ୍ସର୍ ପାଇଗଲି, ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଠିକ୍ ଅଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।